ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆମେ ଏବେ ବାହାରି ପଡ଼ିଲୁ ଘଣ୍ଟେଶ୍ୱରୀ ଦର୍ଶନ କରି। ଘଣ୍ଟେଶ୍ୱରୀରୁ ଏବେ ଆମେ ଯିବୁ ହୀରାକୁଦ ଡ୍ୟାମ୍। ଆମେ କୋଉ କୋଉ ରୁଟ୍ ଦେଇ ଯାଉଛୁ, ସବୁ ମ୍ୟାପ୍ ଦ୍ୱାରା ମୁଁ ଦେଖେଇ ଦେଇଛି, ଦେଖନ୍ତୁ। ହୀରାକୁଦ ଡ୍ୟାମ୍ ଦେଖିବାକୁ ଦୁଇଟି ଟାୱାର ଅଛି। ଗୋଟେ ହଉଛି ଗାନ୍ଧୀ ମିନାର, ଆଉ ଗୋଟେ ହଉଛି ଜବାହର ମିନାର। ଆମେ ଏବେ ଦେଖିବାକୁ ଯିବୁ ଜବାହର ମିନାର, ଯାହାକି ବୁର୍ଲା ଟାଉନ ସାଇଡରେ ଅଛି। ଇଏ ଦେଖନ୍ତୁ, ଇଏ ହଉଛି ବୁର୍ଲାର ବୀର ସୁରେନ୍ଦ୍ର ସାଏ ଟେକ୍ନିକାଲ ୟୁନିଭର୍ସିଟି। ଏବେ ଆସିଗଲା ମହାନଦୀ କୋଲଫିଲ୍ଡ ଲିମିଟେଡର ମେନ୍ ଗେଟ୍। ତ ଏଇଠି ରହି ଆମେ ଲଞ୍ଚ କରିବୁ। ଲଞ୍ଚ ସାରି ଆମେ ସମସ୍ତେ ବାହାରି ପଡ଼ିବୁ।
ମୁଁ ଇଆଡ଼େ ମ୍ୟାପ୍ଟା ଦେଖୁଛି, କୋଉ ପଟେ ରାସ୍ତା ଚାଲିଛି।
ଦେଖନ୍ତୁ, ଏବେ ଆସିଗଲା ବୁର୍ଲାର ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ।
ବର୍ତ୍ତମାନ ଆମେ ଆସିଗଲୁ ଏପିଜେ ଅବଦୁଲ କଲାମ ପ୍ଲାନେଟୋରିୟମ। ଏଇ ଛକରୁ ଆପଣମାନେ ଲେଫ୍ଟ ଯିବେ ଯଦି ସମ୍ବଲପୁର ୟୁନିଭର୍ସିଟି ପଡିବ। ଏଠୁ ବର୍ତ୍ତମାନ ଆମେ ଯିବୁ ରାଇଟ୍। ଏଠୁ 7-8 କିଲୋମିଟର ପଡିବ ଆମର ହୀରାକୁଦ ଡ୍ୟାମ୍।
ତା ଆଗରେ ୱାଟର ପାର୍କ ଅଛି।
ଦେଖନ୍ତୁ, ଏଇଠି ଭ୍ୟୁ ତ ବହୁତ ବଢିଆ ଦେଖାଯାଉଛି।
ଇଏ ହେଉଛି ଆମର world's longest dam, Hirakud dam.
Finally ଆମେ ପହଞ୍ଚିଗଲୁ ଏବେ ହୀରାକୁଦ ଡ୍ୟାମ୍। ଦେଖନ୍ତୁ, ରାଇଟ୍ ସାଇଡରେ ହୀରାକୁଦ ଡ୍ୟାମ୍କୁ ଦେଖନ୍ତୁ।
ଏଇଠୁ ରାଇଟ୍ ସାଇଡ୍ ଯିବା ଆମେ। ରାଇଟ୍ ସାଇଡ୍ରେ ଡ୍ୟାମ୍ ଅଛି। ଏଇଠି ଗାଡି ପାର୍କିଂ କରିଦେବାକୁ ପଡିବ।
ଇଏ ହଉଛି ହୀରାକୁଦ ଡ୍ୟାମ୍ର ଭ୍ୟୁ।
ଦେଖନ୍ତୁ ପୁରା ଡ୍ୟାମ୍ ର ଭ୍ୟୁ ପଏଣ୍ଟ। ବର୍ତ୍ତମାନ ଅଳ୍ପ କେତୋଟି ଗେଟ୍ ଖୋଲା ଯାଇଛି। ଇଏ ହେଉଛି ବଡ ବଡ ଟରବାଇନ ଲାଗିଥିବା ହାଉସେସ୍। ତଳେ ଅଛି ଇଲେକ୍ଟ୍ରିସିଟି ସବଷ୍ଟେସନ। ଏ ହେଉଛି ପୃଥିବୀର ସବୁଠାରୁ ଲଙ୍ଗେଷ୍ଟ ରିଭର ଡ୍ୟାମ୍। ଏଇ ସବୁ ଗେଟ୍ ଖୋଲିଲେ ଏ ହେଉଛି ମହାନଦୀ। ଲୋକେସନ ସମ୍ବଲପୁର ଠାରୁ 16 କିଲୋମିଟରରେ ଅଛି। ଏହାର କନଷ୍ଟ୍ରକ୍ସନ ଷ୍ଟାର୍ଟ ହେଇଥିଲା 1947 ମସିହାରେ, କିନ୍ତୁ ଏହା ସର୍ବସାଧାରଣ ପାଇଁ ଓପେନ ହେଲା 1957ରେ। ଏହି ଡ୍ୟାମ ର ହାଇଟ୍ ହେଉଛି 60.96 ମିଟର, ପାଖାପାଖି 200 ଫୁଟ ହବ। ମେଇନ ଡ୍ୟାମ ର ଲେନ୍ଥ ହଉଛି 4.8 kilometre. Total entire dam ର ଲେନ୍ଥ ହଉଛି 25.8 kilometre. Total 90 plus gate ଅଛି। ମ୍ୟାକ୍ସିମମ୍ 60-64 ଗେଟ୍ ବର୍ଷା ଦିନରେ ଓପେନ ହୋଇଥାଏ। ଏହାର ଦୁଇଟି ପାର୍ଶ୍ୱ ଅଛି, ଗୋଟେ ଗାନ୍ଧୀ ମିନାର, ଗୋଟେ ଜବାହର ମିନାର। ଦୁଇ ସାଇଡ ରୁ ଆପଣମାନେ ଏହାର ଭ୍ୟୁ ନେଇପାରିବେ। ଗାନ୍ଧୀ ମିନାର ସାଇଡ ରେ ଆପଣଙ୍କୁ ଏକ ଫ୍ଲାୱାର ଗାର୍ଡେନ ମିଳିବ, ରୋପ we ମିଳିବ। ଆଉ ଜବାହର ମିନାର ସାଇଡ ରେ ଆପଣମାନଙ୍କ ଗେଟ୍ ଯଦି ଓପେନ ଥାଏ, ପାଖରୁ ଦେଖିପାରିବେ ଏହାର ୱାଟର ଫ୍ଲୋଇଂ ଭ୍ୟୁ। ଏଠି ଛୋଟ ବଡ ବହୁତ ଆଇଲ୍ୟାଣ୍ଡ ବି ଅଛି। ସେ ଭିତରୁ ଗୋଟେ ଆଇଲ୍ୟାଣ୍ଡ କେଟେଲ ଆଇଲ୍ୟାଣ୍ଡ। ଏହା ମହାନଦୀ ଉପରେ ନିର୍ମିତ ଏକ ଆର୍ଟିଫିସିଆଲ ଲେକ୍ ନିର୍ମାଣ କରିଛି।
ଡ୍ୟାମ୍ ଦେଖିଲୁ, ଡ୍ୟାମ୍ ଦେଖିବା ସରିଲା। ଏବେ ଆମେ ବାହାରିଲୁ ଜବାହର ମିନାର ଦେଖିବାକୁ। ତ ଆମେ ପହଞ୍ଚିଗଲୁ ଏବେ ଜବାହର ମିନାର। ଏଠି ବି ଦେଖନ୍ତୁ ଜବାହର ମିନାରର ଭ୍ୟୁ। ଏଇଟା ହଉଛି ପାର୍କିଂ ଷ୍ଟାଣ୍ଡ। ଏଇଟା ଆମେ ଗାଡି ପାର୍କିଂ କରିଦେଲୁ। ପାର୍କିଂ କରି ଆମେ ବାହାରି ପଡିଲୁ ଜବାହର ମିନାର ପାଖକୁ।
ଅଂଶୁ,
ଅଂଶୁ ତ ପୁରା ଏକ୍ସାଇଟମେଣ୍ଟ ଅଛି, ଚାଲିଲାଣି ଚଢି ଚଢି ଆଉ। ଏଠି ଆମେ ସମସ୍ତେ ମିଶିକିରି ସବୁ ଫଟୋ ଉଠେଇଲୁ।
ଏଠି ଗୋଟେ ଛୋଟ ଚାଇଲ୍ଡ ଗାର୍ଡେନ ର ସୁବିଧା କରାଯାଇଛି ଛୋଟ ପିଲାମାନେ ଖେଳିବା ପାଇଁ।
ବଢିଆ ଅଛି। ମତେ ଗୋଟେ ଘାସରେ ବସି ବାହାରକୁ ଓଦା ଓଦା ଯେ ଓଦା ବେଶୀ। ନିଅ, ଧର ଧର ଧର।
କୁଆଡ଼େ ହେଲା ରେ? କୋଉଟା? ମାଠିଆଟା। ଡ୍ୟାମ୍ ଦେଖ, ଡ୍ୟାମ୍ ଦେଖ। ଉପରକୁ ଯାଇ ଦେଖୁ, ଯା ପବନ ଉଠା ଭାଇ ପଡ଼ିବ ଦେଖ।
ଦେଖନ୍ତୁ, ବର୍ତ୍ତମାନ ହୀରାକୁଦ ଡ୍ୟାମର ଭ୍ୟୁଟି କେମିତି ଦେଖାଯାଉଛି।
ବର୍ତ୍ତମାନ ମୁଁ ଚାଲିଲି ଜବାହର ମିନାର ଟପକୁ। ସେଇଠୁ କେମିତି ଦେଖାଯାଉଛି ହୀରାକୁଦ ଡ୍ୟାମ୍ଟି, ଆପଣଙ୍କୁ ଫୁଲ୍ ଭ୍ୟୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଜବାହର ମିନାର ଟପକୁ ଆସିଯାଇଛି। ଏଇଠୁ ଦେଖନ୍ତୁ ଆପଣମାନେ, ବହୁତ ସୁନ୍ଦର ଭ୍ୟୁ ହୀରାକୁଦ ଡ୍ୟାମର। ଦୂର ଦୂରରୁ ସମୁଦ୍ର ପରି ଦେଖାଯାଉଛି। ଦେଖନ୍ତୁ, କେତେ ଗୁଡାଏ ଆଇଲ୍ୟାଣ୍ଡ ବି ଅଛି। ଭୟଙ୍କର ଲାଗୁଛି। ଏମିତି ଦେଖିଲେ ଲାଗୁଛି ସମୁଦ୍ର, ଏହାର ଏଣ୍ଡ ପଏଣ୍ଟ କୋଉଠି ଦେଖାଯାଉନି। ଏଇଠୁ ଆସିଗଲୁ ଆମେ ଏବେ ତଳେ ଗାର୍ଡେନରେ କିଛି ଫଟୋ ସୁଟ୍ କରିନେବା।
ଚାଲ ଯିବା, ଚାଲ।
ଦେଖନ୍ତୁ, ଆରପଟ ସାଇଡରେ ଗାନ୍ଧୀ ମିନାରଟି ଦେଖାଯାଉଛି। ଦେଖନ୍ତୁ, ରାଇଟ୍ ସାଇଡରେ ଗୋଟେ ବଡ଼ କେନାଲ ଅଛି। ସେଇ କେନାଲ ହିଁ ଯାଇଛି ଚିପିଲିମା ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟକୁ, ଯାହା ଆମେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ, ଘଣ୍ଟେଶ୍ୱର ଭିଡ଼ିଓରେ।
ପଏଣ୍ଟଟା ନେଇକି କରିଦେଇଛି ପୁରା ରେକର୍ଡ।
ଏଠି ତ ଖରା ବହୁତ ହଉଥିଲା। ଦେଖନ୍ତୁ, ମୋ ସ୍ୱାମୀ ଝାଳ ପୋଛି ପୋଛି ଆଗକୁ ଚାଲିଲେ। ଏଠି ସମସ୍ତେ ରହିଲୁ ସାଇଡରେ, ସମସ୍ତେ ଆଇସ୍କ୍ରିମ୍ ଟିକେ ଖାଇଲୁ।
ହୀରାକୁଦ ଡ୍ୟାମ୍ର ବୁଲାବୁଲି ସରିଲା।
ବର୍ତ୍ତମାନ ବାହାରିଲୁ ଆମେ ସବୁ ଏଇ ପାଖରେ ଥିବା ୱାଟର ସ୍ପୋର୍ଟସ ଆକ୍ଟିଭିଟି ଦେଖିବା ପାଇଁ।
ଏଇଟା କଣ କରୁଛନ୍ତି? କ୍ୟାମ୍ପ ଆଉ ଆଗକୁ ଯାଇପାରିବେନି। ସେପଟ ପଏଣ୍ଟ ଆଡେ ଅଛି ଆଉ। ଝୁଲା ଯିବୁ, ଝୁଲା ଯିବୁ ବୋଲୁଥିଲା କି ଝୁଲା ଯିବାଟା ରୂପରେ ମାନେ।
ଏବେ ଆମେ ପହଞ୍ଚିଗଲୁ ୱାଟର ସ୍ପୋର୍ଟସ ଆକ୍ଟିଭିଟି ଦେଖିବା ପାଇଁ।
ଦେଖ, ଗେଟ୍ ବୋଲି ମାରିଛନ୍ତି, welcome.
ଏ ହେଉଛି ୱାଟର ଆଡଭେଞ୍ଚର ସ୍ପୋର୍ଟସ ପ୍ଲେସ୍। Ticket counter ଏଇ ସାଇଡରେ ଅଛି। ଏଇଠୁ ଟିକଟ କାଟିଲା ପରେ ସ୍ପୋର୍ଟସ ଆକ୍ଟିଭିଟି ସବୁ ଯାଆନ୍ତି।
ଜବାହର ମିନାର ଦେଖିଲୁ ଆଉ ଦେଖିଲୁ ହୀରାକୁଦ ଡ୍ୟାମ୍, ସବୁ ବୁଲାବୁଲି କଲୁ, ବହୁତ ବଢ଼ିଆ ଲାଗିଲା। ଏବେ ଆମେ ବାହାରିବୁ ସମଲେଇ ମନ୍ଦିର ଦେଖିବାକୁ। ତ ସମଲେଇ ମନ୍ଦିର ଦେଖିବାକୁ ନେକ୍ସଟ ଭିଡ଼ିଓରେ ସମଲେଇ ମନ୍ଦିର ଦେଖନ୍ତୁ।